ନମସ୍କାର, ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ସ୍ନାୟୁଜନିତ ସମସ୍ୟା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଦେଖିଥିବେ, ଯଦି ଅଧିକ ସମୟ ଆପଣ କେଉଁ ସ୍ଥାନରେ ବସି ରହୁଛନ୍ତି, ତେବେ ହଠାତ୍ ଆପଣଙ୍କ ହାତ ଗୋଡ଼ ଝିମଝିମ ହୁଏ ଏବଂ ବିନା କାରଣରେ ମୁଣ୍ଡ ବିନ୍ଧା ହୁଏ, ନିଦ ଠିକ୍ ଭାବରେ ହୁଏ ନାହିଁ। ଏହାର କାରଣ ପ୍ରକୃତରେ କ'ଣ ଏବଂ ଏହାର କିଭଳି ଭାବରେ ଆପଣ ନିରାକରଣ କରିପାରିବେ, ଏ ସମ୍ପର୍କରେ ଆଜି ଆଲୋଚନା କରିବା ସ୍ନାୟୁଜନିତ ସମସ୍ୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଡକ୍ଟର ଅଛନ୍ତି। ତାଙ୍କ ସହିତ ପ୍ରଥମେ ଆପଣଙ୍କର ପରିଚିତ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ, ସ୍ନାୟୁ ରୋଗ ବିଶେଷଜ୍ଞ। ଡାକ୍ତର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଏହି ନ୍ୟୁରୋପାଥି କ'ଣ?
ନ୍ୟୁରୋପାଥି କହିଲେ ଆମେ ସାଧାରଣତଃ ସ୍ନାୟୁଜନିତ ସମସ୍ୟା କି ସ୍ନାୟୁ ଦୁର୍ବଳ ହେବାକୁ ଆମେ ନ୍ୟୁରୋପାଥି କହିଥାଉ। ଏହା ହାତ ଗୋଡ଼ର ସ୍ନାୟୁ ଦୁର୍ବଳ ହେଲେ ଏଟାକୁ ଆମେ କମନଲି ପେରିଫେରାଲ ନ୍ୟୁରୋପାଥି କହିଥାଉ, ଯୋଉଠିକି ହାତ ଏବଂ ଗୋଡ଼ର ସ୍ନାୟୁ ଦୁର୍ବଳ ହେଇଯାଏ।
ଓକେ, ଆପଣଙ୍କ ମତରେ ଯେ ଯେତେବେଳେ ସ୍ନାୟୁ ଦୁର୍ବଳ ହୋଇଯାଏ, ବିଶେଷ କରି ହାତ ଗୋଡ଼, ତେବେ ଏଇଟା ପୁରା ବଡିକୁ ଇଫେକ୍ଟ କରେ କି?
ସାଧାରଣତଃ ଆମର ଏଇ ଯୋଉ ପେରିଫେରାଲ ନ୍ୟୁରୋପାଥି କି ନ୍ୟୁରୋପାଥି କହୁ କି ସ୍ନାୟୁଜନିତ ସମସ୍ୟା କହୁ, ଦୁଇ ପ୍ରକାର ଥାଏ। ସେଥିରେ ଆମର ଯଦି ଗୋଟିଏ ନର୍ଭ, ଗୋଟିଏ ସ୍ନାୟୁ ଦୁର୍ବଳ ହେଲା, ତାକୁ ଆମେ ଜେନେରାଲି ମନୋନ୍ୟୁରୋପାଥି କହିଥାଉ ଏବଂ ଯଦି ବିଭିନ୍ନ ଜାଗାର ନର୍ଭ ଦୁର୍ବଳ ହେଲା, ତାକୁ ଆମେ ମନୋନ୍ୟୁରୋପାଥି ମଲ୍ଟିପ୍ଲେକ୍ସ କି ପଲିନ୍ୟୁରୋପାଥି କହିଥାଉ। ସାଧାରଣତଃ ଯୋଉ ଜାଗାରେ ଆମର ପଲିନ୍ୟୁରୋପାଥି କଣ୍ଡିସନ, ଯୋଉଠି ହାତ ଏବଂ ଗୋଡ଼ର ସ୍ନାୟୁ ଦୁର୍ବଳ ହୁଏ, ସେ ସାଧାରଣତଃ ଶ୍ୱାସର ସ୍ନାୟୁ, ହୃଦୟର ସ୍ନାୟୁ, ପେଟ ସ୍ନାୟୁ ବି ଦୁର୍ବଳ କରିପାରେ। ଆଉ ଆମର ଏଇ ସ୍ନାୟୁ ଦୁର୍ବଳ ସାଧାରଣତଃ ଦୁଇ ପ୍ରକାର ଆମେ ଭାବିଥାଉ। ଗୋଟିଏ ହେଉଛି ସ୍ମଲ୍ ଫାଇବର ନ୍ୟୁରୋପାଥି, ଯୋଉଥିରେ ଆମର ଛୋଟ ଛୋଟ ସ୍ନାୟୁ ଗୁଡ଼ା ଦୁର୍ବଳ ହେଇଥାଏ ଏବଂ ଗୋଟେ ଲାର୍ଜ ଫାଇବର ନ୍ୟୁରୋପାଥି, ଯୋଉଟା ଆମର ବଡ଼ ସ୍ନାୟୁ ସବୁ ଦୁର୍ବଳ ହେଇଥାଏ।
ତେବେ କ'ଣ କାରଣ ରହୁଛି, କାହିଁକି ହଠାତ୍ ଆମର ସ୍ନାୟୁମାନେ ଦୁର୍ବଳ ହୋଇପଡ଼ନ୍ତି?
ଆମ ଦେଶରେ, ଭାରତରେ ପ୍ରାୟ 2ରୁ 3% ଲୋକଙ୍କର ଏଇ ସ୍ନାୟୁଜନିତ ସମସ୍ୟା କି ନ୍ୟୁରୋପାଥି ଦେଖାଯାଏ। ଏହାର ମୁଖ୍ୟ କାରଣକୁ ଆମେ ସାଧାରଣତଃ ଦୁଇ ପ୍ରକାର ଭାଗରେ ବିଭକ୍ତ କରୁ, ଯୋଉଟାକି ଆମର ଆକ୍ୟୁଟ୍ ନ୍ୟୁରୋପାଥି, ଯୋଉଟା ହଠାତ୍ ସ୍ନାୟୁ ଦୁର୍ବଳ ହେଇଯାଏ, ଆଉ ଗୋଟେ ହେଉଛି କ୍ରନିକ୍ ନ୍ୟୁରୋପାଥି, ଯୋଉଟା ସ୍ନାୟୁ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ ହୁଏ। Acute neuropathy is a medical emergency condition, ମାନେ ଅର୍ଜେଣ୍ଟ ତାଙ୍କୁ ହସ୍ପିଟାଲାଇଜେସନ ବା ଅର୍ଜେଣ୍ଟ ଟ୍ରିଟମେଣ୍ଟ ଦରକାର। ସେଥିରେ ମୁଖ୍ୟତଃ ଆପଣ ଜାଣିଥିବେ, ଯୋଉଟାକି ଆମେ କମନଲି ଆଜିକାଲି GBS କହୁଛୁ, ଗୁଲେନ୍ ବେରି ସିଣ୍ଡ୍ରୋମ୍। ସେ ଗୋଟେ ସ୍ନାୟୁଜନିତ ରୋଗ, ସାଧାରଣତଃ ପିଲାମାନଙ୍କ ଦେହରେ ଦେଖାଯାଏ ଏବଂ ସଡନଲି ପିଲାମାନେ ହଠାତ୍ ଦିନେ ଅର୍ଜେଣ୍ଟ ଟ୍ରିଟମେଣ୍ଟ ଦରକାର। ସେଥିରେ ମୁଖ୍ୟତଃ ଆପଣ ଜାଣିଥିବେ, ଯୋଉଟାକି ଆମେ କମନଲି ଆଜିକାଲି GBS କହୁଛୁ, ଗୁଲେନ୍ ବେରି ସିଣ୍ଡ୍ରୋମ୍। ସେ ଗୋଟେ ସ୍ନାୟୁଜନିତ ରୋଗ, ସାଧାରଣତଃ ପିଲାମାନଙ୍କ ଦେହରେ ଦେଖାଯାଏ ଏବଂ ସଡନଲି ପିଲାମାନେ ହଠାତ୍ ଦିନେ ଦୁଇ ଦିନ ଭିତରେ ଟୋଟାଲ ପାରାଲିସିସ୍ ହେଇଯାନ୍ତି ଏବଂ ଧୀରେ ଧୀରେ ସେ ହାର୍ଟ ବନ୍ଦ କରିବା କାମ କରିଦିଏ, ନିଶ୍ୱାସ ବନ୍ଦ କରିବା କାମ କରିଦିଏ। ତ ସେଇ କଣ୍ଡିସନରେ ଆମେ ଜେନେରାଲି ହସ୍ପିଟାଲାଇଜ କରି ଟ୍ରିଟମେଣ୍ଟ କରିଥାଉ। ଯୋଉଠି ଆମର କ୍ରନିକ୍ ନ୍ୟୁରୋପାଥି ଆସିଲା, ଯୋଉଟାକି ଧୀରେ ଧୀରେ ସ୍ନାୟୁ ଦୁର୍ବଳ ହେବା ଆରମ୍ଭ ହେବ, ସାଧାରଣତଃ ସେଥିରେ ଆମର ଯୋଉ ଦେଖାଯାଏ, ପ୍ରଥମେ ଗୋଡ଼ରୁ ଆରମ୍ଭ ହୁଏ, ତାପରେ ଧୀରେ ଧୀରେ ହାତକୁ ବ୍ୟାପେ, ତ ଏଟାକୁ କ୍ରନିକ୍ ନ୍ୟୁରୋପାଥି କହନ୍ତି। ଏଥିରେ ଆମର ମୁଖ୍ୟ କାରଣ ଭିତରେ ଡାଇବେଟିସ୍ ହେଉଛି ମୁଖ୍ୟ କାରଣ। ସାଧାରଣତଃ ଇଣ୍ଡିଆନ ପପୁଲେସନରେ ଡାଇବେଟିସ୍ ମୁଖ୍ୟ କାରଣ। କିଛି ଭିଟାମିନ୍ ଡେଫିସିଏନ୍ସି, ଯେମିତି ଭିଟାମିନ୍ B12, ଯେଉଁମାନେ ସମ୍ପୂର୍ଣ୍ଣ ଭେଜିଟେରିଆନ, ଯେଉଁମାନେ ଭିଟାମିନ୍ B12 deficiency ହୁଏ, ସିଏ ବି ଗୋଟିଏ କାରଣ। କିଛି ଇନଫେକ୍ସନ ଲାଇକ୍ ଲେପ୍ରୋସି, HIV, ଟିବିରେ ବି ହେଇପାରେ ଏବଂ ଯୋଉଟା ଆପଣ rheumatological disease like rheumatoid arthritis, SLE, ଏଇସବୁ କଣ୍ଡିସନରେ ଜେନେରାଲି ସ୍ନାୟୁ ଦୁର୍ବଳ ହୋଇପାରେ। ତ ବହୁତ ଗୁଡ଼ା ମୁଖ୍ୟ କାରଣ, ଏଇସବୁ ଜିନିଷ ମୁଖ୍ୟ କାରଣରେ ଯାଏ।
ଓକେ, ତେବେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି ଯେ ଯଦି ଏ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ବା ସ୍ନାୟୁଜନିତ କୌଣସି ପ୍ରକାର ସମସ୍ୟା ରହିଛି, ତେବେ ସିଧାସଳଖ ଆମକୁ କଲ୍ କରନ୍ତୁ। ଆମ ସହିତ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ସମ୍ବିତ ପ୍ରଥମ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଖଲିକୋଟରୁ। ସମ୍ବିତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ।
ସମ୍ବିତ ବାବୁ, କୁହନ୍ତୁ।
ହଁ ସାର୍, ମୋର ପ୍ରୋବ୍ଲେମଟା ହେଲା ଏଇଟା ଯେ ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ତାପରେ ସେ ମାନେ ବର୍ତ୍ତମାନ ବେଟର ଫିଲ୍ କଲେଣି। ତ ତାଙ୍କର ଗୋଟେ ସାଇଡ୍ ଝିମଝିମ ହେଲା ଟାଇପର ହଉଛି। ଆଉ ପାଣି ଫାଣି ହେରିକା ଯଦି ବାଜିଯିବ, ତାହେଲେ ସେଇଟା ଅଧିକା ଇଏ ଲାଗୁଛି, ଫିଲ୍ କିଛି ରହୁନି। ତ ସେ ଗୋଟେ ପାଣି ପଡିଲା ସେଟା ବେଶୀ ପ୍ରୋବ୍ଲେମ ଆସୁଛି।
ତ ସାଧାରଣତଃ ଆକ୍ସିଡେଣ୍ଟ ପରେ ଯୋଉଟାକି ଟ୍ରମାଟିକ୍ ନ୍ୟୁରୋପାଥି କୁହାଯାଏ, ଟ୍ରମା ହେଲା ପରେ ଯୋଉ ନ୍ୟୁରୋପାଥି ହୁଏ, ସେଇଟା ତାର ସେଇ କଣ୍ଡିସନ ଏଇଭଳିଆ ସବୁ ସିମ୍ପଟମ୍ସ, ସାଧାରଣତଃ ନ୍ୟୁରୋପାଥିର ଏଇସବୁ ସିମ୍ପଟମ୍ସ ଦେଖାଯାଏ।
ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ହସ୍ପିଟାଲ ଆସିକି କୌଣସି ଡକ୍ଟରଙ୍କୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ସ୍ନାୟୁ ରୋଗ ବିଶେଷଜ୍ଞ ଦେଖିବାକୁ ପଡ଼ିବ ଏବଂ ସେ ତା ପାଇଁ ଗୋଟେ ନର୍ଭ କଣ୍ଡକ୍ସନ ଟେଷ୍ଟ କରାଯାଏ। ନର୍ଭ କଣ୍ଡକ୍ସନ ଟେଷ୍ଟ ପରେ ଆମେ ସାଧାରଣତଃ ଟ୍ରିଟମେଣ୍ଟ ଏବଂ ମେଡିକେସନ ଆରମ୍ଭ କରିଥାଉ। ଯଦି ସିଭିୟର ନର୍ଭ ଡ୍ୟାମେଜ ହେଇଯାଏ, ଯୋଉଠି ନର୍ଭଟା ସମ୍ପୂର୍ଣ୍ଣ ଭାବେ ଛିଡ଼ିଥାଏ, ସେଠି ଜେନେରାଲି ମେଡିସିନର କୌଣସି ମେଡିସିନ ହିସାବରେ କୌଣସି ପ୍ରତିକାର ନଥାଏ। ସେଠି ପ୍ଲାଷ୍ଟିକ ସର୍ଜନଙ୍କ ଦ୍ୱାରା ଆପଣ ନର୍ଭ ରିପେୟାର କରିପାରିବେ। ତ ସେଇଟା ଆପଣଙ୍କର ପରୀକ୍ଷା ପରେ, ନର୍ଭ ଟେଷ୍ଟ କି ନର୍ଭ କଣ୍ଡକ୍ସନ ଟେଷ୍ଟ ପରେ ସେ ଜିନିଷଟା ନିୟନ୍ତ୍ରଣ, ସେ ଜିନିଷଟା ସ୍ଥିର କରାଯିବ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ଅରୁଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ? ବୋଧହୁଏ ଅରୁଣ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଆଲୋଚନା ଆଗକୁ ବଢ଼ାଇବା। ସାର୍, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ଯଦି ଆମର ହାତ ଗୋଡ଼ର ସ୍ନାୟୁ ଅଚଳ ହୋଇପଡୁଛି, ତେବେ ଆମେ ଜାଣିପାରିବା ଯେ ଏହା ହେଉଛି ସ୍ନାୟୁଜନିତ ସମସ୍ୟା। କିନ୍ତୁ ଜଣେ ବ୍ୟକ୍ତି କେମିତି ଜାଣିବ ଯେ ତାର ଭିତରେ ଥିବା ସ୍ନାୟୁଗୁଡ଼ା ଅଚଳ ହୋଇଯାଉଛି ବୋଲି?
ଆମର ସ୍ନାୟୁ, ଆମର ହାତ ଗୋଡ଼ର ସବୁ ଯାକ ଯୋଉ କାମ ଫଙ୍କସନ କରାଯାଏ, ମୋଷ୍ଟଲି ସ୍ନାୟୁ ଯୋଗୁଁ ସେ ସବୁ କାର୍ଯ୍ୟ କରିବା ହୁଏ। ଯଦି ସ୍ନାୟୁ ଦୁର୍ବଳ ଆରମ୍ଭ ହୁଏ, ପ୍ରଥମ ଷ୍ଟେଜରେ ସେମାନଙ୍କର କିଛିଟା ଲକ୍ଷଣ ଦେଖାଯାଏ।
କଣ ଥାଏ ସେ ସବୁ ଲକ୍ଷଣ?
ଯେମିତି ହାତ ଗୋଡ଼ ଝିମଝିମ ହବା, ଛୁଞ୍ଚି ଫୋଡ଼ିଲା ଭଳି ଲାଗିବା, ହାତ ଗୋଡ଼ ଜଳା ପୋଡ଼ା କରିବା, ବେଶୀ ଥଣ୍ଡା କି ବେଶୀ ଗରମ ନ ସହିପାରିବା, ଥଣ୍ଡାକୁ ବାହାରିଲେ ବେଶୀ ଜଳିବା, ଗରମକୁ ବାହାରିଲେ ଆପଣ ବେଶୀ ଜଳିବା। ତ ଏଇସବୁ ଜେନେରାଲି ମୁଖ୍ୟ ସିମ୍ପଟମ୍ସ, ମୁଖ୍ୟ ତାର ଲକ୍ଷଣ ସ୍ନାୟୁ ରୋଗ ଆରମ୍ଭ ହେବାର। ଯେତେବେଳେ ସେଟା ବଢ଼ି ବଢ଼ି ବହୁତ ସିଭିୟର ଷ୍ଟେଜ ପଳାଏ, ତ ହାତ ଗୋଡ଼ କାମ କରିବା ବି ବନ୍ଦ କରିଦିଏ, ହାତ ଗୋଡ଼ର ମାଂସ ଶୁଖିବା ଆରମ୍ଭ ହୋଇଯାଏ। ତ ଏଗୁଡ଼ା ସବୁ ମୁଖ୍ୟ ଲକ୍ଷଣ। ତେଣୁ ଯେକୌଣସି ମୁହୂର୍ତ୍ତରେ ଆପଣ ଭାବୁଛନ୍ତି ଆପଣ ହାତ କିମ୍ବା ଗୋଡ଼ର ଝିମଝିମ ଆରମ୍ଭ ହେଉଛି କିମ୍ବା ଆପଣଙ୍କୁ ଜଳାପୋଡ଼ା ଲାଗୁଛି କି ଛୁଞ୍ଚି ଫୋଲା ଭଳିଆ ଆପଣଙ୍କୁ ସେ ଜିନିଷ ଆପଣଙ୍କୁ ଫିଲ୍ ହେଉଛି ସେଭଳିଆ ସେନ୍ସେସନ୍, ତ ଆପଣ ଯାହା ବି ହେଲେ ଇମିଡିଏଟ୍ ଆପଣ କୌଣସି ସ୍ନାୟୁ ରୋଗ ବିଶେଷଜ୍ଞ ଦେଖା କରି ଆପଣ ତାର ଟ୍ରିଟମେଣ୍ଟ ଆରମ୍ଭ କରିବେ।
ଓକେ ସାର୍, ସ୍ନାୟୁଜନିତ ସମସ୍ୟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଲୋକଙ୍କୁ ହୋଇଥାଏ ନା ଏହା ସବୁ ଲୋକଙ୍କୁ ହେବାର ସମ୍ଭାବନା ରହୁଛି?
ସାଧାରଣତଃ 50 ବର୍ଷ ବୟସ ପରେ ଏଇ ରୋଗର ଇନସିଡେନ୍ସ ଯୋଉ ମାନେ ମାତ୍ରାଟା ବଢିଯାଏ, ଯୋଉଟାକି ମୁଁ ଆପଣଙ୍କୁ କହିଲି 2ରୁ 3% ଜେନେରାଲ ପପୁଲେସନ ଆମର ସ୍ନାୟୁ ରୋଗ ଦେଖାଯାଏ, ନ୍ୟୁରୋପାଥି ଦେଖାଯାଏ। କିନ୍ତୁ 50 ବର୍ଷ ପରେ ତାର ପରସେଣ୍ଟଟା ବଢିଯାଏ, 8 to 10%, up to 8 to 10% ଲୋକଙ୍କୁ ଏଭଳିଆ ସମସ୍ୟା ଦେଖାଯାଏ। ତେଣୁ ଓଲ୍ଡ ଏଜ୍ ଇଟସେଲ୍ଫ ମାନେ ତା ପାଇଁ ଗୋଟେ କଜ୍ କି ସ୍ନାୟୁଜନିତ ରୋଗ କିମ୍ବା ନ୍ୟୁରୋପାଥି ଦେଖାଯିବା। ଆଉ ତା ଉପରକୁ ଯଦି କୌଣସି comorbid condition like any diabetes, any thyroid problem କି ଆପଣଙ୍କର any long lasting chronic kidney problem, chronic heart problem, ଏଗୁଡ଼େ ତାର ସବୁ ପ୍ରେସିପିଟେଟିଭ ଫ୍ୟାକ୍ଟର। ଯୋଉ ଜିନିଷଟା ଆପଣଙ୍କ ଧୀରେ ଧୀରେ ପ୍ରୋଗ୍ରେସ ହେବା କଥା, ଏସବୁ ଜିନିଷ ରହିଲେ ସେଇଟା ରାପିଡଲି ପ୍ରୋଗ୍ରେସ କରେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ଅମର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାମ୍।
ଆଜ୍ଞା ନମସ୍କାର, କୁହନ୍ତୁ।
ମୁଁ ସକାଳୁ ଉଠିଲା ବେଳକୁ ମୋ ମାନେ ବ୍ୟାକ୍ ପେନ୍ ହଉଛି ଏବଂ ମୋ ଏଇ ଯୋଉ ଗୋଇଠିର ଯୋଉ ଆଙ୍କେଲଟା ତ ଟିକେ ହଉଛି, ମାନେ ପେନ୍ ହଉଛି ଏବଂ ମାନେ ମୋ ବେକ ଗୁଡା ବି ମାନେ ଟିକେ ପେନ୍ ହଉଛି।
ଆଚ୍ଛା, ସେ କଣ କରିବା ଉଚିତ?
ଯଦି ଆପଣଙ୍କର ବ୍ୟାକ୍ ପେନ୍ କିମ୍ବା ବେକ ପେନ୍ରୁ ଏଭଳିଆ ସମସ୍ୟା ସୃଷ୍ଟି ହେଉଛି, ତ ସେଇଟା ସାଧାରଣତଃ ସ୍ପାଇନାଲ କର୍ଡ କିମ୍ବା disc, spinal cord disc related diseases। ସେଇଟା ଆମର ଯେଉଁ ସର୍ଭାଇକାଲ ଡିସ୍କ କିମ୍ବା ଲମ୍ବାର ଡିସ୍କ ଅଛି, ତ ସେଇଟା ଡିସ୍କ ରିଲେଟେଡ୍ ଡିଜିଜେସ୍। ତ ସେଇଥିପାଇଁ ଆପଣଙ୍କୁ ପ୍ରଥମେ ଯଦି ବହୁତ କମ୍ ଅଛି, ଯେଉଁଠିକି ପେନ୍ ବହୁତ କମ୍ ଅଛି, ତ ଆପଣ ସାଧାରଣତଃ ନର୍ମାଲ ଆପଣଙ୍କର ଟ୍ରିଟମେଣ୍ଟ ଏବଂ ଟିକେ ଫିଜିଓଥେରାପି ଏବଂ ଏକ୍ସରସାଇଜ, ସେଇଟା କଣ୍ଟ୍ରୋଲ ହେଇପାରିବ। ଯଦି ଏ ଜିନିଷ ବହୁତ ବଢ଼ିଲା, ଆପଣଙ୍କ ହାତ ଗୋଡ଼ ଝିମଝିମ ଆରମ୍ଭ ହେଲା, ତ ଆପଣଙ୍କୁ ଏଗେନ୍ ଏମ୍ଆର୍ଆଇ କିମ୍ବା ଇମେଜିଂ ଷ୍ଟଡି କରି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ପଡ଼ିବ।
ଓକେ ସାର୍, ବାରମ୍ବାର ଜଣଙ୍କର ଯଦି ମୁଣ୍ଡବିନ୍ଧା ହେଉଛି, ସେମାନେ ପେନ୍ କିଲର ଖାଇଦିଅନ୍ତି ବା ଅନେକ ପ୍ରକାର ମୁଣ୍ଡ ବ୍ୟଥା ମେଡିସିନ ଅଛି, ସେସବୁ ଖାଇଦେଇକି ସେଇ ସମୟରେ ସେମାନଙ୍କୁ ରିଲିଫ ମିଳିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପୁଣି ମୁଣ୍ଡବିନ୍ଧା ହେଇଥାଏ। ବାରମ୍ବାର ମୁଣ୍ଡବିନ୍ଧା ହେବା ସ୍ନାୟୁଜନିତ ସମସ୍ୟା କି?
ଆମେ ଯେମିତି ମୁଁ ଆପଣଙ୍କୁ କହିଲି କି ଯେଉଁ ହାତ ଗୋଡ଼ର ନର୍ଭ ଦୁର୍ବଳ ହେବା, ସ୍ନାୟୁଟା ଆମର ଦୁଇ ପ୍ରକାର ଭାଗରେ ଥାଏ। ଗୋଟେ ହେଉଛି ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ସ୍ନାୟୁ, ଗୋଟେ ହେଉଛି ପେରିଫେରାଲ ନର୍ଭସ ସିଷ୍ଟମ ସ୍ନାୟୁ। ଯୋଉଟା ମୁଁ ଆପଣଙ୍କୁ ବୁଝେଇଲି, ହାତ ଗୋଡ଼ର ସ୍ନାୟୁ ଦୁର୍ବଳ ହେବା, ଝିମଝିମ ହେବା, ସେଟା ହେଉଛି ପେରିଫେରାଲ ନର୍ଭସ ସିଷ୍ଟମ ଡିଜିଜ୍, ସେଟା ପେରିଫେରାଲ ନ୍ୟୁରୋପାଥି କହିଥାଉ। ସେମିତି ଯଦି ମସ୍ତିଷ୍କ ସ୍ନାୟୁ ଦୁର୍ବଳ ଆରମ୍ଭ ହୁଏ, ତ ଏଇଭଳିଆ ସିମ୍ପଟମ୍ସ ଦେଖାଯାଏ, ବାରମ୍ବାର ମୁଣ୍ଡ ବିନ୍ଧେ, ଯୋଉଟାକି ଆମର କମନ ଷ୍ଟାଟସରେ, ଇଣ୍ଡିଆନ ଷ୍ଟାଟସରେ ଯୋଉଟାକି କମନଲି ମାଇଗ୍ରେନ୍ ବୋଲି ଆମେ ସେଇଟାକୁ କହିଥାଉ। ତ ଯୋଉ ସାଧାରଣ ଲୋକ ସେଟାକୁ ହେଡାକ୍, ସିମ୍ପଲ ହେଡାକ୍ ଭାବି ପେନ୍ କିଲର ଖାଇଦିଅନ୍ତି, କମିଯାଏ, କିନ୍ତୁ ସେ ରୋଗର କିଛି ପ୍ରତିକାର ହେଇପାରେନି।
ତ କଣ କରିବା ଦରକାର ଯେତେବେଳେ ଏମିତି ସମସ୍ୟା ବାରମ୍ବାର ଗୋଟେ ଲୋକକୁ ହୁଏ?
ଯଦି ଏମିତି ବାରମ୍ବାର ମୁଣ୍ଡ ବିନ୍ଧେ, ବହୁତ ଜୋରରେ ମୁଣ୍ଡ ବିନ୍ଧେ, ସାଧାରଣତଃ ମାଇଗ୍ରେନ୍ ଲୋକଙ୍କର ଏଇସବୁ ପ୍ରୋବ୍ଲେମ ହୁଏ। ତ ତା ପାଇଁ ସେ ଡିଜିଜ୍କୁ କମ୍ କରିବା ଲାଗି କିଛି ମେଡିସିନ ଅଛି, ଯୋଉଟାକି ଆପଣଙ୍କୁ 3 ମାସରୁ 6 ମାସ କଣ୍ଟିନ୍ୟୁ ନେବାକୁ ପଡ଼େ, ହେଲେ ସେ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରିବ। ଆଉ ବାରମ୍ବାର ପେନ୍ କିଲର ମେଡିସିନ କି ଓଭର the counter କି ଫାର୍ମାସି କାଉଣ୍ଟର ମେଡିସିନ ଖାଇବା ଆଭଏଡ କରିବେ, କାହିଁକିନା ପେନ୍ କିଲର ବେଳେବେଳେ ଜିନିଷକୁ ଆଗ୍ରାଭେଟ୍ କରିଦିଏ।
ଓକେ ସାର୍, ଅନେକ ଲୋକଙ୍କ ପାଖରେ ଏ ଅସୁବିଧା ମଧ୍ୟ ଦେଖିବାକୁ ମିଳେ, ଯେତେବେଳେ ସେମାନେ ଶୋଇକି ହଠାତ୍ ସକାଳୁ ଉଠନ୍ତି, ସେତେବେଳେ ଯେତେବେଳେ ଭୂମିରେ ତାଙ୍କର ପାଦକୁ ସେ ରଖନ୍ତି, ସେତେବେଳେ ପାଦ ଝିମଝିମ ହୋଇଯାଏ ବା ଚାଇଁ ଚାଇଁ ମାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପୁରା ଚାଲନ୍ତି, ଦିନ ଯାକର କାମ ସେ ଠିକ ଭାବରେ କରନ୍ତି। କିନ୍ତୁ ସକାଳୁ ଯେଉଁ ଉଠିକି ହଠାତ୍ ଏମିତି ପେନ୍ ହେବାର କାରଣ କ'ଣ? ଏହା କ'ଣ ସ୍ନାୟୁଜନିତ ସମସ୍ୟା କି?
ଠିକ। ଏବେ ଯଦି ସକାଳୁ ଜଣେ ଲୋକ ଶୋଇକି ଏଇଭଳିଆ ଅସୁବିଧା ଦେଖାଯାଉଛି, ସାଧାରଣତଃ ତାଙ୍କର ପାଦ ଝିମଝିମ ହେବା ସହିତ ପାଦ ହାତ ଦର୍ଜ ବି, ଗଣ୍ଠି ଦର୍ଜ ବି ଥିବ। ଏଇଟାକୁ ଆମେ ଇନଫ୍ଲାମେଟୋରୀ ଆର୍ଥ୍ରାଇଟିସ୍ ବୋଲି ଭାବିଥାଉ। ଆଉ କିଛି ଇନଫ୍ଲାମେଟୋରୀ ଆର୍ଥ୍ରାଇଟିସ୍ ଅଛି ଯୋଉଟାକି ଭାସ୍କୁଲାଇଟିସ୍ କରି ନ୍ୟୁରୋପାଥି କରିଥାଏ। ତ ଯଦି ଏଇଭଳିଆ ସମସ୍ୟା ଦେଖାଯାଉଛି, ସକାଳୁ ଆପଣଙ୍କର ଜିନିଷଟା ରହୁଛି ଏବଂ କିଛି ସମୟ କାମ କଲେ ଆପଣଙ୍କୁ ଭଲ ଲାଗୁଛି, ତ ଏଇଟା ଜେନେରାଲି ଯେ ଆସୋସିଏଟେଡ୍ ରିମାଟୋଲୋଜିକାଲ କଣ୍ଡିସନ ଥିବ। ତ
ଆଗାମୀ ଦିନରେ ଏହା ଏକ ବଡ ପ୍ରୋବ୍ଲେମ କରିବ କି?
ଆଗାମୀ ଦିନରେ ଏଇଟା ବହୁତ ବଡ଼ ପ୍ରୋବ୍ଲେମ କରିପାରେ।
ତ କ'ଣ କରିବା ଦରକାର?
ସେଥିପାଇଁ ଆପଣଙ୍କୁ ଯେକୌଣସି ରିମାଟୋଲୋଜିଷ୍ଟ କି ଇମ୍ୟୁନୋଲୋଜିଷ୍ଟ ଅଛନ୍ତି, ତାଙ୍କୁ ଦେଖେଇ ଆପଣଙ୍କର ଇନଭେଷ୍ଟିଗେସନ କରି ତାର ଟ୍ରିଟମେଣ୍ଟ ଆପଣ ଆରମ୍ଭ କରିବେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡି ଯାଇଛନ୍ତି। ରମେଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଗୋଡଟା ବିନ୍ଧୁଥିଲା, କେମିତି ନ୍ୟୁରୋଲୋଜିକାଲ ଇଏରେ ଦେଖା କରିବି?
ରମେଶ ବାବୁ, ଆଉ ଥରେ ଆପଣଙ୍କ ପ୍ରଶ୍ନ କହିବେ କି?
ହଁ, ସେ ଗୋଡଟା ଯୋଉ ବିନ୍ଧୁଛି ତ ସେ ନ୍ୟୁରୋଲୋଜିକାଲ କେମିତି ଦେଖେଇବା କୋଉଠି ଡାକ୍ତରଙ୍କୁ?
ଯଦି ଆପଣ ଗୋଡ଼ ବିନ୍ଧୁଛି କିମ୍ବା ଝିମଝିମ ହେଉଛି, ଆପଣ ଆସି IMS ସମ୍ ହସ୍ପିଟାଲ, କଳିଙ୍ଗନଗର, ଆପଣ ଆସି ସେଇଠି ମୋତେ ସାକ୍ଷାତ କରିପାରିବେ କିମ୍ବା ପରାମର୍ଶ କରିପାରିବେ।
ଓକେ, ଆଶା କରୁଛି ନିହାତି ଭାବରେ ସେ ତାଙ୍କର ଉତ୍ତର ପାଇସାରିଥିବେ। ଦେବବ୍ରତ ବାବୁ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ବାଲେଶ୍ୱରରୁ। ଦେବବ୍ରତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ଆକ୍ଚୁଆଲି କଣ ହଉଛି, ମୋର ବସିଲା ବେଳେ ଥାଇଟା କେଁ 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 ଚେୟାରରେ ବସିଲା ବେଳକୁ, ଆଉ ଗୋଇଠି ତଳ ଗୋଇଠିଟା ପେନ୍ କରୁଛି, ଆଉ ବ୍ୟାକ୍ ପେନ୍ ବି ଟିକେ ରହୁଛି।
ଓକେ, ସେ କଣ କରିବା?
ଫିଜିଓଥେରାପି ଯାଇଥିଲି ତ ସେଇଥିରେ ବି କଣ ହଉଛି ନା ଟିକେ କମିଲା, କିନ୍ତୁ ପୁରା ରିମୁଭ ହଉନାହିଁ।
ଆପଣ ଖାଲି ଫିଜିଓଥେରାପି କଲେ ହବ ନାହିଁ। ଆପଣଙ୍କୁ ଏ ଜିନିଷ ଆପଣ ଏଇ ଜିନିଷ ମନେ ରଖିବା ଉଚିତ କି ଫିଜିଓଥେରାପି ସହିତ ଆପଣଙ୍କୁ ବି ମେଡିସିନ ଆରମ୍ଭ କରିବାକୁ ପଡ଼ିବ। ଯଦି ମେଡିସିନ ଆପଣ ଠିକ୍ ଟାଇମରେ ଖାଇବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏବଂ ଫିଜିଓଥେରାପି କରିବେ, ତ ଏଇଟା ଆପଣଙ୍କ 100% ଉପଶମ ଆପଣ କରିପାରିବେ। ଖାଲି ଫିଜିଓଥେରାପି କେବଳ ମେଡିସିନରେ ଏ ଜିନିଷର 100% ପ୍ରତିକାର ହୁଏନି, ଦୁଇଟାଙ୍କ ଜିନିଷର ରୋଲ୍ ଅଛି। ତ ଆପଣ ମେଡିସିନ ଯଦି ଫିଜିଓଥେରାପି ଆପଣ କିଛି ଫାଇଦା ପାଉନାହାନ୍ତି, ତ ଆପଣ ମେଡିସିନ କିମ୍ବା ଡାକ୍ତରଙ୍କ ପରାମର୍ଶ କରି ଔଷଧ ନେବା ଆରମ୍ଭ କରନ୍ତୁ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ବାଙ୍ଗାଲୋରରୁ। ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ସିଧାସଳଖ କଥା ହୁଅନ୍ତୁ, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ଓକେ, ହ୍ୟାଲୋ।
ହଁ, କୁହନ୍ତୁ ପ୍ରଫୁଲ୍ଲ ବାବୁ।
ହଁ, ଆକ୍ଚୁଆଲି ମ୍ୟାମ୍, ମୋର ପ୍ରୋବ୍ଲେମ କଣ ନା ମୋର ରାଇଟ୍ ସାଇଡ୍ ଟା ତ ବେକ ପାଖରୁ ସେଇଟା ପ୍ରଥମେ ବଥା ହେଲା, ବଥା ଲାଗିଲା। ମୁଁ ତାପରେ ନ୍ୟୁରୋଲୋଜି ଡକ୍ଟରଙ୍କ ପାଖକୁ ଗଲି। ଗଲା ପରେ ତ ସେମାନେ କଣ କଲେ ନା ମତେ ମେଡିସିନ ଲେଖିଦେଲେ କି ଗୋଟେ କଣ 70 mg power ଆଉ ଗୋଟେ 50 mg power. ମୁଁ ତାକୁ ୟୁଜ୍ କଲି। ୟୁଜ୍ କଲା ପରେ ମୋର କମ ସେ କମ 6-7 ମାସ ୟୁଜ୍ କଲି। ୟୁଜ୍ କଲା ପରେ ମୋର ସେଇଟା କଣ ହେଲା ନା କମିଗଲା। ପୁଣି ମୋର ସେଇ ଟାଇମରେ ଆସିଲା ଯେ ମାନେ ଅଗଷ୍ଟ ଆସିଗଲା, ପୁଣି ମୋର ବାହାରିଲା। ପୁଣି ସେ ମେଡିସିନ ଖାଇଲା ପରେ ମୋର ହଉଛି କମିଗଲା। କମିଲା ପରେ କିନ୍ତୁ ବର୍ତ୍ତମାନ ମୋର ପେନ୍ ରହୁଛି ବେକ ଥଣ୍ଡାଟା ଆଉ ସେ ରାଇଟ୍ ସାଇଡଟା। ତ ଡକ୍ଟର ମତେ କଣ କହିଲେ, ତମେ MRI କର, ଯଦି ନ ଛାଡ଼ିବ MRI କର। ଏଇଟା ସାର୍ ମୁଁ କେମିତିକା ମ୍ୟାଡାମ ଏଇଟା ମୁଁ ଠିକ କରିପାରିବି?
ଠିକ କହିଛନ୍ତି ସିଏ। ଏଇଟା ହେଉଛି ସର୍ଭାଇକାଲ ସ୍ପଣ୍ଡାଇଲୋସିସ୍ ଏବଂ ସର୍ଭାଇକାଲ ରେଡିକୁଲୋପାଥି ଏଇଟାକୁ କୁହାଯାଏ। ଯଦି ଆପଣଙ୍କ ମେଡିସିନ ଖାଇଲା ପରେ ସମ୍ପୂର୍ଣ୍ଣ କମୁନି, ବାରମ୍ବାର ରିକରେନ୍ସ ହେଉଛି, ତ ଆପଣଙ୍କୁ ଏଟାକୁ MRI କରି ଦେଖିବାକୁ ପଡ଼ିବ। MRI କଲା ପରେ ଜଣାପଡ଼ିବ କେତେ ଆପଣଙ୍କ ନର୍ଭ ଡ୍ୟାମେଜ ହେଇଛି, କେତେ ଆପଣଙ୍କର ସ୍ପାଇନାଲ କର୍ଡ କି ରୁଟ୍ କମ୍ପ୍ରେସନ ହେଇଛି। ତାପରେ ଟ୍ରିଟମେଣ୍ଟ ଆମେ ଡିସାଇଡ୍ କରିପାରିବା। ଦରକାର ଆପଣଙ୍କର ହୁଏତ ସେଇଟା ମେଡିସିନ କ୍ୟୁର ହେଇପାରିବ କି ଯୋଉଟା ଆପଣ 75 ଖାଉଥିଲେ ସେଇଟା ପ୍ରିଗାବାଲିନ୍ 75 ଖାଉଥିବେ, ତ ତାର ମାତ୍ରାଟା ଆମେ ବଢ଼େଇ ଦେଇପାରିବା କି ଅଲଗା ଔଷଧ ବି ଅଛି ସେ ସ୍ନାୟୁ ନ୍ୟୁରୋପାଥି ପାଇଁ, ତ ତାର ମାତ୍ରାଟା ଆମେ ବଢ଼େଇ ଦେଇପାରିବା। କିମ୍ବା ଯଦି ଅତି ଅଧିକା ହେଇଥାଏ, ତ ଆମେ ଅପରେସନ କିମ୍ବା ସର୍ଜରୀର ଆମେ ପ୍ଲାନ୍ କରିପାରିବା। ତ ଆପଣଙ୍କୁ MRI, cervical spine MRI କରିବାଟା ନିହାତି ଦରକାର।
ଓକେ, ସ୍ନାୟୁଜନିତ ଯଦି ସମସ୍ୟା ହେଉଛି ତେବେ ସର୍ଜରୀର ଆବଶ୍ୟକତା ରହୁଛି। ତେବେ କ'ଣ ସେ ଆବଶ୍ୟକତା ରହୁଛି, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଆଜି ଆମେ ସ୍ନାୟୁଜନିତ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛେ। ପୁଣି ଥରେ ଆଲୋଚନାକୁ ଫେରିବା। ସାର୍, କିଛି ସମୟ ପୂର୍ବରୁ ଯେମିତି ଆପଣ କହିଲେ କି ଯେ ଯଦି କୌଣସି ସମସ୍ୟା ଅଧିକରୁ ଅଧିକ ହେଉଛି ସ୍ନାୟୁଜନିତ, ତେବେ ସର୍ଜରୀ କରିବା ଆବଶ୍ୟକ ହେଉଛି। ତେବେ ଏଠି ସର୍ଜରୀର ରୋଲ କ'ଣ ରହୁଛି?
ଦେଖନ୍ତୁ, ଯୋଉଟା ମୁଁ ପ୍ରଥମରୁ ଡିସ୍କସନ୍ କରୁଥିଲି କି ପେରିଫେରାଲ ନ୍ୟୁରୋପାଥି, ଯୋଉଟାକି ଆମ ପେରିଫେରାଲ ନର୍ଭସ ସିଷ୍ଟମ ଇନଭଲଭମେଣ୍ଟ ହୁଏ, ସେଥିରେ ସର୍ଜରୀର ସାଧାରଣତଃ ସେମିତି କିଛି ରୋଲ ନାହିଁ, ଯେପର୍ଯ୍ୟନ୍ତ କି ସେଟା ଟ୍ରମାଟିକ୍ ନ୍ୟୁରୋପାଥି କିମ୍ବା ଆକ୍ସିଡେଣ୍ଟ କିମ୍ବା ଟ୍ରମା ହେଇକି ଯେପର୍ଯ୍ୟନ୍ତ ନର୍ଭ ଡ୍ୟାମେଜ ନ ହେଇଛି। ସାଧାରଣତଃ ଆମ ଡାଇବେଟିସ୍ ପାଇଁ ହଉ, ଲେପ୍ରୋସି ପାଇଁ ହଉ କି ଭିଟାମିନ୍ ଡେଫିସିଏନ୍ସି ପାଇଁ ହଉ କି ଡ୍ରଗ୍ ଇଣ୍ଡ୍ୟୁସ୍ ପାଇଁ ହଉ, ସେଟା ଜେନେରାଲି ଆପଣଙ୍କର କିଛି ଲାଇଫଷ୍ଟାଇଲ ମଡିଫିକେସନ ଏବଂ ମେଡିସିନ ସେଟା ଠିକ୍ ହେଇପାରିବ। କିନ୍ତୁ ଯୋଉଟା ସେ ଆମର ଜଣକ ପଚାରିଲେ, ବନ୍ଧୁ ଜଣକ ପଚାରିଲେ, ଯୋଉଟା ଆମ ସ୍ପାଇନାଲ କର୍ଡ ରିଲେଟେଡ୍ ସ୍ନାୟୁଜନିତ ରୋଗ ହେଉଛି, ଯୋଉଟାକି ଆମର ସାଧାରଣ ଜିନିଷରେ ପ୍ରୋଲାପ୍ସ ଡିସ୍କ କହିଥାଉ ଏବଂ ପ୍ରୋଲାପ୍ସ ଡିସ୍କ ଦ୍ୱାରା ଆପଣଙ୍କ ନର୍ଭ କମ୍ପ୍ରେସ୍ ହୁଏ ଏବଂ ରେଡିକୁଲୋପାଥି ହୋଇଥାଏ। ସେଇ କଣ୍ଡିସନରେ ସାମାନ୍ୟ ଦର୍ଜ ଏବଂ ଝିମଝିମ ପାଇଁ ଜେନେରାଲି ଆମେ ମେଡିସିନରେ ସେଇଟା ଠିକ୍ ହେଇଯାଏ। କିନ୍ତୁ ଯେତେବେଳେ ବାରମ୍ବାର ମେଡିସିନ ଖାଇବା ଦ୍ୱାରା ଦର୍ଜଟା ପରସିଷ୍ଟେଣ୍ଟ ହେଇ ରହେ କିମ୍ବା ଆପଣଙ୍କର ହାତ ହଉ ଗୋଡ଼ ହଉ ଦୁର୍ବଳ ହେବା ଆରମ୍ଭ ହୁଏ ଏବଂ ମାଂସ ଶୁଖିବା ଆରମ୍ଭ ହୁଏ, ତ ସେଇ କଣ୍ଡିସନ ବହୁତ ସିଭିୟର ଷ୍ଟେଜ ଯାଏ, ସେଇ କଣ୍ଡିସନ ଆମର ସର୍ଜରୀ ଦରକାର ପଡ଼ିପାରେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ପୁରୀରୁ ରଶ୍ମି ରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ପୁନେରୁ ରଶ୍ମି ରଞ୍ଜନ କହୁଛି।
ଆଜ୍ଞା, କୁହନ୍ତୁ।
ମୋର ଗୋଟେ ପ୍ରଶ୍ନ, ଏଇ ଯୋଉ ଆମେ ଗୋଟାଏ ଜାଗାରେ ଚକା ପକେଇକି ବସିଲେ କି ଗୋଟେ ଜାଗାରେ କନଷ୍ଟାଣ୍ଟ ବସିଲା ପରେ କିଛି ସମୟ ପରେ ସେ ଗୋଡ ଝିମଝିମ ହଉଛି। ଆଉ ହ୍ୟାଲୋ?
ହଁ, କୁହନ୍ତୁ, ଶୁଣୁଛୁ।
ଆଉ ଏ ପ୍ରୋବ୍ଲେମ କଣ ଛୋଟ ଛୁଆଙ୍କର ମାନେ ବି ହଉଛି, ବଡ ଲୋକଙ୍କର ବି ହଉଛି, ଏଇଟା କଣ ସ୍ନାୟୁ ଜନିତ ରୋଗ କି? ଏଇଟା ଗୋଟାଏ ପ୍ରଶ୍ନ। ଆଉ ଗୋଟାଏ ପ୍ରଶ୍ନ ଯେ ମୋର କଣ ହଉଛି, କେତେବେଳେ କେମିତି ସେ ସ୍ପାଇନାଲ କର୍ଡ ଉପରେ କରେଣ୍ଟ ଭଳି ଗୋଟେ ଝଟକା ଲାଗୁଛି, ତାପରେ ଅଟୋମେଟିକ ପୁଣି ଠିକ ହେଇଯାଉଛି, ଏଇଟା କଣ ସ୍ନାୟୁ ଜନିତ ରୋଗ କି?
ସାର୍, କଣ କହିବେ?
ଯଦି ଆପଣ ପ୍ରଥମ ପ୍ରଶ୍ନ ପଚାରିଲେ, କିଛି ସମୟ ଆମେ ବସିଗଲେ, ଗୋଡ଼ ମାଡ଼ିକି ବସିଗଲେ, ବେଳେବେଳେ ଆପଣ ଦେଖିଥିବେ ରାତିରେ ହଠାତ୍ ହାତଟି ଆପଣ ଭାଙ୍ଗିକି ଶୋଇ ପଡ଼ିଲେ ବେକ ଦେଇକି, ତ ସକାଳୁ ଆପଣଙ୍କୁ ବହୁତ ଝିମଝିମ ଲାଗୁଥିବ, ଦୁର୍ବଳ ଲାଗୁଥିବ, ଜଳାପୋଡ଼ା କରୁଥିବ। ତ ଏଇଟା ବି ଗୋଟେ ଟାଇପର ନ୍ୟୁରୋପାଥି, ଯୋଉଟାକି ଆମେ ଏଣ୍ଟ୍ରାପମେଣ୍ଟ ନ୍ୟୁରୋପାଥି କହିଥାଉ। ନର୍ଭର କୋର୍ସ, ନର୍ଭ ଯେମିତି ସ୍ପ୍ରେଡ୍ ହୁଏ, ସେଇ କୋର୍ସରେ କୌଣସି ଜାଗାରେ ନର୍ଭଟା ଚିପି ହେଇଯାଏ, ଯାହାଫଳରେ ଏଭଳିଆ ସମସ୍ୟା ସୃଷ୍ଟି ହୁଏ। ତ ଏଥିପାଇଁ ଆପଣଙ୍କୁ ମେଡିସିନ ଏବଂ ଆପଣଙ୍କର କିଛିଟା ଏକ୍ସରସାଇଜ, ବ୍ୟାୟାମ ଅଛି, ସେସବୁ କିଛି ଜିନିଷ, ଲାଇଫଷ୍ଟାଇଲ ମଡିଫିକେସନ ଅଛି, ସେଇଟା କଲେ ଏଇଟା ଆପଣ ସମ୍ପୂର୍ଣ୍ଣ ଭାବେ କ୍ୟୁର ହେଇପାରିବ। ଆଉ ଆପଣ ଦ୍ୱିତୀୟ କ୍ୱେଶ୍ଚିନ୍ ଯୋଉ ଆପଣ କହିଲେ, ଆପଣଙ୍କ ସ୍ପାଇନାଲ କର୍ଡରେ ଚାଇଁ ଚାଇଁ ମାରୁଛି, କରେଣ୍ଟ ମାରୁଛି, ତ ସେଇଟା ସ୍ପାଇନାଲ କର୍ଡ ରିଲେଟେଡ୍ ଡିଜିଜ୍, ସେଇଟା ସ୍ପାଇନାଲ କର୍ଡର ସ୍ନାୟୁଜନିତ ସମସ୍ୟା। ତ ସେଇଥିପାଇଁ ଯଦି ଏଇଟା ଆପଣଙ୍କୁ ପରସିଷ୍ଟେଣ୍ଟ ରହୁଛି, ଏଇଟା ପାଇଁ ଆପଣଙ୍କୁ ଏମଆରଆଇ କରିବାକୁ ପଡ଼ିବ। ଏମଆରଆଇ କରି ଦେଖିବାକୁ ପଡ଼ିବ କମ୍ପ୍ରେସନ ସ୍ପାଇନାଲ କର୍ଡ ଡିଜିଜ୍ ହେଉଛି କି non compression spinal cord disease ହେଉଛି। ତ ଏଥିପାଇଁ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ।
ଓକେ ସାର୍, ଯେମିତି କିଛି ସମୟ ପୂର୍ବରୁ ରଶ୍ମି ରଞ୍ଜନ ବାବୁ କହିଲେ ଯେ ଯଦି କୌଣସି ବ୍ୟକ୍ତି ଅନେକ ସମୟ ଧରି କୌଣସି ସ୍ଥାନରେ କଣ୍ଟିନ୍ୟୁଅସଲି ବସିଯାଉଛି, ଯେତେବେଳେ ସେ ଉଠୁଛି ସେତେବେଳେ ତାକୁ ଗୋଡ଼ ଝିମଝିମ ହେଇଯାଉଛି, ଏବଂ ଆପଣ ମଧ୍ୟ କହିଲେ ଯେ ଯଦି ଶୋଇ ପଡୁଛନ୍ତି, କୌଣସି ହାତ ବଙ୍କା ରହିଯାଉଛି, ସେତେବେଳେ ମଧ୍ୟ ଝିମଝିମ ହୁଏ। କିନ୍ତୁ ଏହା ସ୍ନାୟୁଜନିତ ସମସ୍ୟା ବୋଲି ଆପଣ କହିଲେ, କିନ୍ତୁ ସେଇ ଗୋଟିଏ ଦିନର ସମସ୍ୟା ଆଗାମୀ ଦିନରେ ବଡ଼ ରୋଗର ସମ୍ଭାବନା ସୃଷ୍ଟି କରେ କି?
ଯଦି ଏଇ ଜିନିଷଟି ବାରମ୍ବାର ରହିଲା, ଯୋଉ ଜାଗାରେ ଆମ ନର୍ଭଟା ଏଣ୍ଟ୍ରାପମେଣ୍ଟ ହେଉଛି କି ନର୍ଭଟା ଚାପି ହେଉଛି, ଯଦି ବାରମ୍ବାର ସେ ଜିନିଷଟା ହେଲା, ତ ଆଗକୁ ସେ ଜାଗାରେ ଫାଇବ୍ରୋସିସ୍ ହେଇକି ନର୍ଭ ଡ୍ୟାମେଜ ହେବା ଆରମ୍ଭ ହୁଏ। ଯୋଉଠି ନର୍ଭଟା ଆପଣଙ୍କର ଇରିଟେସନ ହେଉଛି, ସେ ଜାଗାରେ ଆମେ ସେଟାକୁ ପ୍ରତିକାର କରିପାରିବା। ୱାନ୍ସ ନର୍ଭ ଡ୍ୟାମେଜ ହେଇ ପୁରା ନର୍ଭ ଚିପି ହେଲା ପରେ, ତ ସେ ଜାଗାରେ ଆପଣଙ୍କୁ ସେ ଜିନିଷର ମେଡିସିନ ଟ୍ରିଟମେଣ୍ଟ କରିବାଟା କଷ୍ଟ ହେବ। ସେଥିପାଇଁ ଆପଣଙ୍କୁ ଏଗେନ୍ ସର୍ଜରୀ କରିବାକୁ ପଡ଼ିବ। ତେଣୁ ଯଦି କେବେ ବି ଆପଣ ଏଇଭଳିଆ ସମସ୍ୟା, ଆପଣଙ୍କୁ ପ୍ରଥମରୁ ଏଇଭଳିଆ ସମସ୍ୟା ଆପଣ ଫିଲ୍ କରୁଛନ୍ତି କି ଦେଖାହେଉଛି, ଆପଣ ସାଙ୍ଗେ ସାଙ୍ଗେ ମାନେ କୌଣସି ନ୍ୟୁରୋଲୋଜିଷ୍ଟ ହଉ, ସ୍ନାୟୁ ବିଶେଷଜ୍ଞ ଦେଖା କରି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ଏବଂ ଆପଣଙ୍କର ଫିଜିଓଥେରାପି ଏବଂ ଲାଇଫଷ୍ଟାଇଲ ମଡିଫିକେସନ ଆରମ୍ଭ କରନ୍ତୁ।
ଓକେ ସାର୍, ଅନେକ ସମୟରେ ଏ ଚିତ୍ର ମଧ୍ୟ ଗାଁ ଗହଳିରେ ଦେଖିବାକୁ ମିଳେ। ଯଦି କୌଣସି ବ୍ୟକ୍ତିର ହାତ ମୋଡ଼ି ହେଇଯାଏ ବା ଗୋଡ଼ ମକଚି ହୋଇଯାଏ, ସେ ସମୟରେ ସେ ସ୍ଥାନ ଫୁଲିଯାଏ, ତେବେ ସେମାନେ ଗରମ ପାଣିର ସେକ ଦିଅନ୍ତି ବା ବରଫ କଷନ୍ତି। ତେବେ ଏହା ସବୁ କରିବା ଦରକାର କି ବା ଏହା ଠିକ୍ କି?
ସାଧାରଣତଃ ଗୋଡ଼ ମୋଡ଼ି ହେଲା ପରେ ଏବଂ ହାତ ମୋଡ଼ି ହେଲା ପରେ ଯେଉଁ ଆପଣ କହୁଛନ୍ତି କି ଫୁଲିଯାଏ, ସାଧାରଣତଃ ଏଇଟା ଅର୍ଥୋପେଡିକ୍ ଡିଜିଜ୍ ଭଳି ଲକ୍ଷଣ ଦେଖାଯାଉଛି। କୌଣସି ଜାଗାରେ ଯଦି ଆପଣ ହାତ ଗୋଡ଼ ମୋଡ଼ି ହେଇକି ହାଡ଼ ଫ୍ରାକ୍ଚର ହୁଏ ତ ଏଭଳିଆ ସମସ୍ୟା ଦେଖାଯାଏ, କିମ୍ବା ଯଦି ଆପଣ ଏକ୍ସରେ ସେମିତି ଫ୍ରାକ୍ଚର ନାହିଁ ତ ଲିଗାମେଣ୍ଟ ଇଞ୍ଜୁରି ହେଇକି ଏଭଳିଆ ସମସ୍ୟା ଦେଖାଯାଏ। ସାଧାରଣତଃ ସାମାନ୍ୟ ହାତ ଗୋଡ଼ ମୋଡ଼ି ହେଲେ ନର୍ଭ ଡ୍ୟାମେଜ ହେବା କିମ୍ବା ସ୍ନାୟୁ ନଷ୍ଟ ହେବା ବହୁତ କମ୍। ସ୍ନାୟୁ ନଷ୍ଟ ହେବା ଲାଗି ବହୁତ ସିଭିୟର ଇଞ୍ଜୁରି ହେବା ଦରକାର। ତ ଏଇଟା ମୁଖ୍ୟତଃ ଆପଣଙ୍କର ଏନି ଫ୍ରାକ୍ଚର କି ଲିଗାମେଣ୍ଟ ଇଞ୍ଜୁରିର ଲକ୍ଷଣ ଭଳିଆ ଜଣାପଡ଼େ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ମାହାଙ୍ଗାରୁ ଭାନୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମାନେ ସକାଳୁ ଶୋଇକି ଉଠିଲା ବେଳକୁ ଏଇଟା ବେକଟା କରେଣ୍ଟ ମାରିଲା ଭଳିଆ ଯେମିତି ଲାଗୁଛି, ମାନେ କଷ୍ଟ ଲାଗୁଛି ଶୋଇଲା ବେଳକୁ। ଆଉ ତାପରେ ଉଠିଲା ବେଳକୁ ସକାଳୁ ଭୋର ଜମା ଉଠି ହଉନି, ଅଣ୍ଟା କତିରୁ ବେକ ଯାକେ ପୁରା ପେନ୍ ହଉଛି। ସାର୍ ଟିକେ କେମିତି ଭେଟ କଲେ ସମ୍ ଯାଇଛି, ବହୁତ ମେଡିସିନ ଖାଇଲିଣି, କମୁନି। ତାପରେ ମ୍ୟାଡ଼ାମ ଯୋଉ ଲେଖିଥିଲେ, ସାର୍ଙ୍କୁ ଦେଖେଇଥିଲି, କାର୍ଡିକାଇନ୍ ପ୍ଲସ୍ ଲେଖିଥିଲେ, କ୍ୟାଲସିୟମ ବଟିକା ଖାଇଥିଲି ବି କମିଲାନି। ଆଉ ସାର୍ ଟିକେ କେମିତି ସମ୍ ଭେଟ କଲେ କି ପ୍ରତିକାର କଣ ଟିକେ କହିବେ ସାର୍? ଟିକେ ଜମା ସକାଳୁ ଜମା ଉଠି ହଉନି, କରେଣ୍ଟ ମାରିଲା ଭଳିଆ ପୁରା ଲାଗୁଛି।
ଏଇ ଯୋଉ ସମସ୍ୟା ଆପଣଙ୍କର, ଏଇଟା ଜେନେରାଲି ଆମର ସ୍ପଣ୍ଡାଇଲାଇଟିସ୍ ରିଲେଟେଡ୍ ହେଇପାରେ କିମ୍ବା ଆପଣଙ୍କ ଆଙ୍କାଇଲୋଜିଂ ସ୍ପଣ୍ଡାଇଲାଇଟିସ୍ ଅଛି ସେଇ ରିଲେଟେଡ୍ ହେଇପାରେ। ତ ଆପଣ ଆସି ସାକ୍ଷାତ କରନ୍ତୁ, ପ୍ରଥମେ ଦେଖିବାକୁ ପଡ଼ିବ, କିଛି ଟେଷ୍ଟ କରିବାକୁ ପଡ଼ିବ, ତାପରେ ଆମେ ମେଡିସିନ ଆରମ୍ଭ କରିବା। କ୍ୟାଲସିୟମ ଏବଂ ଆପଣ ଯେଉଁ ଓଭର the counter calcium ଏବଂ ମିଥାଇଲ କୋବାଲାମିନ୍ ମଲ୍ଟିଭିଟାମିନ୍ ନେଉଛନ୍ତି, ସିଏ ରୋଗର ସମ୍ପୂର୍ଣ୍ଣ ମାନେ ପ୍ରତିକାର ନୁହେଁ। ତାହା ପାଇଁ ଆପଣଙ୍କୁ ଅଲଗା ନ୍ୟୁରୋଲୋଜିକାଲ କିମ୍ବା ରିଉମାଟୋଲୋଜିକାଲ ମେଡିସିନ ଆରମ୍ଭ କରିବାକୁ ପଡ଼ିବ। ତ ଆପଣ ଯେକୌଣସି ଦିନ ଆପଣ ସକାଳ 9ରୁ ସନ୍ଧ୍ୟା 5 ଭିତରେ ଆସି ଆପଣ ସମ୍ ହସ୍ପିଟାଲରେ ମୋତେ ସାକ୍ଷାତ କରିପାରିବେ।
ଓକେ ସାର୍, ଯେତେବେଳେ ସ୍ନାୟୁଜନିତ ସମସ୍ୟା ମଣିଷ ଶରୀରରେ ଦେଖିବାକୁ ମିଳେ, ସେତେବେଳେ ଫିଜିଓଥେରାପିର କେତେ ଗୁରୁତ୍ୱ ରହୁଛି?
ଦେଖନ୍ତୁ, ଏଇଠି ମୁଁ କହିବି ଫିଜିଓଥେରାପିର ବହୁତ ଗୁରୁତ୍ୱ ଅଛି। କିଛି କିଛି ସ୍ନାୟୁଜନିତ ରୋଗରେ ବି ଆମେ ରୋଗୀମାନଙ୍କୁ ଏଇଟା ବି ଆମେ ଉପଦେଶ ଦଉ, ଏଇଟା ବି ତାଙ୍କୁ ଆଡଭାଇସ୍ କରୁ କି ଆପଣଙ୍କୁ ମେଡିସିନ ଯେତିକି ନିହାତି ଦରକାର, ଆପଣଙ୍କୁ physiotherapy, exercise, behaviour, lifestyle modification ଆପଣଙ୍କୁ ନିହାତି ଦରକାର। ଏବଂ ବହୁତ ଜାଗାରେ ବି ଆମେ ପେସେଣ୍ଟମାନଙ୍କୁ, ରୋଗୀମାନଙ୍କୁ ବାଧ୍ୟ ବି କରିଥାଉ, ଏଇଟା ଆପଣଙ୍କୁ ଡେଲି ସକାଳେ ସନ୍ଧ୍ୟାବେଳେ ଯାଇ ଆପଣଙ୍କୁ ଏଇଭଳିଆ ଫିଜିଓଥେରାପି ଆରମ୍ଭ କରିବାକୁ ପଡ଼ିବ। ପ୍ରଥମ କିଛି ଦିନ ଯେହେତୁ ଆପଣ ଜାଣିପାରିବେନି, କୌଣସି ଫିଜିଓଥେରାପିଷ୍ଟଙ୍କୁ ସମ୍ପର୍କ କରି ଆପଣ ଏକ୍ସରସାଇଜ ଆରମ୍ଭ କରନ୍ତୁ ଏବଂ ସେଇ ଏକ୍ସରସାଇଜ ଆପଣ ଡେଲି ଘରେ ସକାଳେ ସନ୍ଧ୍ୟାବେଳେ ମିନିମମ୍ 2 ଥର କରୁଥାନ୍ତୁ।
ଓକେ, ସୁନୀଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ଆକ୍ଚୁଆଲି ମ୍ୟାଡ଼ାମ, ମାନେ ମତେ ବ୍ୟାକ୍ ପେନ୍ ଟା ମୋର ରହୁଛି ବସିଲା ପରେ। ଆକ୍ଚୁଆଲି ବସି କିଛି ସମୟ ପରେ ବସିଲା ପରେ, ଷ୍ଟ୍ରେଚ୍ ବସିଲା ପରେ ମୋର ଅଣ୍ଟାଟା ବିନ୍ଧା ହଉଛି। ହ୍ୟାଲୋ।
ହଁ, କୁହନ୍ତୁ ସୁନୀଲ ବାବୁ।
ତ ବ୍ୟାକ୍ ପେନ୍ ସାର୍ ହଉଛି ଆକ୍ଚୁଆଲି ଅଣ୍ଟାରେ, ମାନେ ମୁଁ ବି ବୁଝିପାରୁନି ଜିନିଷଟା କଣ। ତ ମୋଟରସାଇକେଲ କିଛି ସମୟ ଚଲେଇଲା ପରେ, ତ ଘରେ କିଛି ଚେୟାରରେ ବସିଲା ପରେ ବି ଏମିତି ପ୍ରୋବ୍ଲେମ ମୋର ହଉଛି।
ବାରମ୍ବାର ଅଣ୍ଟାରେ ହିଁ ପେନ୍ ହେଉଛି, ତ କାରଣ କଣ? ଏହା କଣ ସ୍ନାୟୁଜନିତ ସମସ୍ୟା କି?
ନାଇଁ, ଯଦି ଖାଲି ପେନ୍ଟା ଦର୍ଜଟା ଆପଣଙ୍କର ଅଣ୍ଟାରେ ରହୁଛି, ଗୋଡ଼କୁ ପେନ୍ଟା ମାଡ଼ି ହଉନି କି ଗୋଡ଼ ଝିମଝିମ ହଉନି, ତ ଏଇଟା କେବଳ ସ୍ନାୟୁଜନିତ ସମସ୍ୟା କୁହାଯାଇ ପାରିବନି। ଏଇଟା ଆପଣଙ୍କ ଏନି ମେକାନିକାଲ ବ୍ୟାକ୍ ପେନ୍ ହେଇପାରେ କିମ୍ବା ଆପଣଙ୍କ ଓନ୍ଲି ଡିସ୍କ ରିଲେଟେଡ୍ ଲମ୍ବାର ସ୍ପଣ୍ଡାଇଲାଇଟିସ୍ ହେଇପାରେ କିମ୍ବା ଆପଣଙ୍କ ଆଙ୍କାଇଲୋଜିଂ ସ୍ପଣ୍ଡାଇଲାଇଟିସ୍ ହେଇପାରେ। ଏଥିପାଇଁ ଆପଣଙ୍କୁ କିଛିଟା କ୍ଲିନିକାଲ ଟେଷ୍ଟ ଅଛି, କ୍ଲିନିକାଲ ଏକ୍ଜାମିନେସନ ଅଛି, ସେଇଟା ଆମେ ଟେଷ୍ଟ କରିକି ଆମେ ସ୍ଥିର କରୁ ଯେ ଏଇଟା କ'ଣ ହେଇପାରେ ଏବଂ ସେଇ ହିସାବରେ ଟ୍ରିଟମେଣ୍ଟ ଆରମ୍ଭ କରୁ। ଆପଣଙ୍କୁ ଡାକ୍ତରଙ୍କୁ ପରାମର୍ଶ କରିବାକୁ ପଡ଼ିବ।
ଓକେ ସାର୍, ଯେହେତୁ ଆମ ହାତରେ ସମୟ ଖୁବ୍ କମ୍ ରହିଛି, ତେବେ ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନଙ୍କୁ ସ୍ନାୟୁଜନିତ ସମସ୍ୟା ହେଉଛି ସେମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଯେଉଁମାନଙ୍କୁ ସ୍ନାୟୁଜନିତ ସମସ୍ୟା ଆରମ୍ଭ ହେଉଛି, ପ୍ରଥମେ ସେମାନେ ସେଥିରେ ବିଳମ୍ବ ନ କରି ସଙ୍ଗେ ସଙ୍ଗେ କୌଣସି ସ୍ନାୟୁ ରୋଗ ବିଶେଷଜ୍ଞ କିମ୍ବା ନ୍ୟୁରୋଲୋଜିଷ୍ଟକୁ ସମ୍ପର୍କ କରନ୍ତୁ, ତାଙ୍କୁ ଦେଖା କରନ୍ତୁ। କ୍ଲିନିକାଲ ଆମେ ଷ୍ଟଡି କଲା ପରେ, କ୍ଲିନିକାଲି ଆମେ ଦେଖିଲା ପରେ ଆମେ ଫର୍ଦର ଆଡଭାଇସ୍ କରୁ। ଆଜିକାଲି ବହୁତ ଆଡଭାନ୍ସ ଟେକ୍ନୋଲୋଜି ଆସିଗଲାଣି ନର୍ଭ ରୋଗଟାକୁ ଧରିବା ଲାଗି। କମନଲି ଆମେ ନର୍ଭ କଣ୍ଡକ୍ସନ ଟେଷ୍ଟ କରୁ, ବେଳେବେଳେ ଦରକାର ପଡ଼ିଲେ ଇଲେକ୍ଟ୍ରୋମାୟୋଗ୍ରାଫି EMG କରୁ ଏବଂ ତାପରେ ରୋଗର କାରଣ କ'ଣ, ରୋଗର କାରଣ ଚିହ୍ନଟ କଲା ପରେ ଆମେ ନ୍ୟୁରୋପାଥି ଟ୍ରିଟମେଣ୍ଟ କରିବା ସହ ଯେ ଯେଉଁ ରୋଗ ପାଇଁ ନ୍ୟୁରୋପାଥି ହେଉଛି, ସେ ରୋଗର ବି ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁ। ତ ମୁଖ୍ୟତଃ ଦର୍ଶକ ବନ୍ଧୁମାନଙ୍କୁ ଏଇ କଥା କହିବି, ଯେବେ ବି ଆପଣ ଏଇଭଳିଆ ସିମ୍ପଟମ୍ସ ଫିଲ୍ କରୁଛନ୍ତି ଯେଉଁଗୁଡ଼ା ମୁଁ ଆପଣଙ୍କୁ କହିଲି, କେବେ ବି ଆପଣ ହାତ ଗୋଡ଼ ଝିମଝିମ ହେବା, ଜଳାପୋଡ଼ା କରିବା, ଛୁଞ୍ଚି ଫୋଲାରେ ଲାଗିବା, ଥଣ୍ଡା ଗରମ ଲାଗିବା, ତ ଆପଣ ସଙ୍ଗେ ସଙ୍ଗେ ଆସିକି ନ୍ୟୁରୋଲୋଜିଷ୍ଟଙ୍କୁ ପରାମର୍ଶ କରି ନିଜର ଉପକାର ଆରମ୍ଭ କରେଇ ନିଅନ୍ତୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ମେସେଜ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ କଲ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କହିବୁ, ଯଦି ସ୍ନାୟୁଜନିତ କୌଣସି ପ୍ରକାର ଆପଣଙ୍କ ପାଖରେ ସମସ୍ୟା ଦେଖିବାକୁ ମିଳୁଛି, ତେବେ ଜମା ବି ବିଳମ୍ବ କରନ୍ତୁ ନାହିଁ, ସିଧାସଳଖ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଡକ୍ଟର ଯେଉଁ ମେଡିସିନ ଦେଉଛନ୍ତି ତାହାକୁ ଆପଣ ଠିକ୍ ଭାବରେ ବ୍ୟବହାର କରନ୍ତୁ। ସମୟ ଶେଷ ହୋଇଛି, ଫିଟ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।